ଫାଇନାଲି ଆମେ ଆସି ପହଞ୍ଚି ଯାଇଛୁ ମତୋ ଅଏଲ ଇଣ୍ଡିଆ ଛକ କୁମସାହୁ କଂସା ବାସନ ଦୋକାନରେ। କ'ଣ କ'ଣ ଭେରାଇଟି ଅଛି, ମୁଁ ଆପଣଙ୍କୁ ଭିଡ଼ିଓ ମାଧ୍ୟମରେ ଦେଖାଉଛି। ଦେଖନ୍ତୁ, ଏଟା ପିତ୍ତଳର କଲର ପ୍ରିଣ୍ଟ ହେଇଛି। ଏଟା ଲଗ୍ନ ପାଇଁ ଦେଖିପାରୁଥିବେ ଏ ଭିଡ଼ିଓରେ। ଆଉ ଏଇ ଯେଉଁ ଜିନିଷ ବି ଦେଖୁଛନ୍ତି, ଏଇଟା ନୋଟା। ଲଗ୍ନ ସଜ, ଝିଅ ବାହାଘର ପାଇଁ ଯେଉଁ ସଜ ଲାଗେ ଏଇଟା। ଏଟା ଲଗ୍ନ ଥାଳି ଏବଂ ନୋଟା ଆଉ ଅନେକ ପ୍ରକାର ଗୁଡ଼ିଏ ଥାଳି ଅଛି। ଆପଣଙ୍କୁ ଭିଡ଼ିଓ ମାଧ୍ୟମରେ ଏଇ ଦୁଇଟି ଥାଳି ଦେଖାଉଛି। ଆହୁରି ଅନେକ ଜିନିଷ ଅଛି, ମୁଁ ଆଗା ଭିଡ଼ିଓରେ ଦେଖେଇବି। ଦେଖନ୍ତୁ ଭଲକି। ଏଇଟା ନୋଟା, ଏଇଟା ଥାଳି, ପିତ୍ତଳ ଥାଳି, ଯାହାକି ଜଗନ୍ନାଥଙ୍କ ମୂର୍ତ୍ତି ଅଛି, ଶୁଭ ବିବାହ ଲେଖା ହେଇଛି। ଏଟା ସାଧା ଓମ୍ ଲେଖା ହେଇଛି। ଏଇଟା କଂସା ଥାଳି, ଆପଣ ଆ ଦେହରେ ଭାତ ଖାଇପାରିବେ। କଂସା, ଆପଣ ଏଇଟାରେ ପଖାଳ ଖାଇପାରିବେ। ଗ୍ଲାସରେ, ପିତ୍ତଳ ଗ୍ଲାସରେ ପାଣି ପିଇପାରିବେ ଏବଂ ଏଇଟା ନୋଟାରେ ଠାକୁର ପୂଜା ବି କରିପାରିବେ। ଏଇଟା ଦୀପଦାନୀ, ଆପଣ ଠାକୁରଙ୍କ ପାଖରେ ଆଳତି ସନ୍ଧ୍ୟା ଦେଇପାରିବେ। ତିନି ରକମର ଆଇଟମ୍ ଅଛି, ଦେଖନ୍ତୁ। ଏଇଟା ହେଉଛି ପିତ୍ତଳ ଗଛ ଦୀପ, ଛୋଟ ବଡ଼ ଅଛି। ଏଇଟା ଲଗ୍ନରେ ଲାଗେ। ଆପଣ ଦେଖିପାରୁଥିବେ, ବଡ଼ ଛୋଟ। ଏଇଟା ଠାକୁରଙ୍କ ଭୋଗ ଗିନା। ଆପଣ ଏଇଥିରେ ଭୋଗ ଠାକୁରଙ୍କୁ ଲଗେଇ ପାରିବେ। ବିଭିନ୍ନ ରକମର ପିତ୍ତଳର ତିନିଟା ଅଛି, ତମ୍ବାରେ ଗୋଟେ ଅଛି। ଏଇଟା ଧୂପଦାନୀ, ଆପଣ ଠାକୁରଙ୍କ ପାଖରେ ଧୂପ ଦେଇପାରିବେ। ବିଭିନ୍ନ ପ୍ରକାର ଡିଜାଇନ୍ ଅଛି, ଆପଣ ଦେଖିପାରୁଥିବେ। ଚାରି ରକମର ଆଇଟମ୍ ଅଛି, ଚାରି ପ୍ରକାର ଆଇଟମ୍। ଠାକୁରଙ୍କ ପାଖରେ ଧୂପ ଲାଗିବ। ଏଇଟା ପିତ୍ତଳ ଘଣ୍ଟି, ଠାକୁରଙ୍କ ପୂଜା କଲାବେଳେ ଲାଗେ। ବଡ଼ ଛୋଟ ବି ଅଛି। ଦେଖନ୍ତୁ, ଏଇଟା ପିତ୍ତଳ ଅଖଣ୍ଡ ଧୂପଦାନୀ। ଆ ଭିତରେ ସଳିତା ପଶିବ, ଘିଅ ପଶିବ। ଏଇଠି ସଳିତା ଲାଗିବ, ଘିଅ ଚାରିପଟେ ପଡ଼ିବ, ଦିଆହେବ, ଲଗା ହେଇକି ଏଇଟା ଢାଙ୍କୁଣୀ ଦିଆହେବ। ଏଇଟା ଠାକୁରଙ୍କ ପାଖରେ ଜଳିବ। ଯଦି ବି ଆପଣମାନଙ୍କୁ ଏଇ ଭିଡ଼ିଓ ଭଲ ଲାଗିଥାଏ, କମେଣ୍ଟ କରିବେ, ଲାଇକ୍, ସେୟାର କରିବେ ଏବଂ ସବସ୍କ୍ରାଇବ୍ କରିବା ପାଇଁ ଜମା ବି ଭୁଲିବେ ନାହିଁ।